ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରାଜ ସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଏବେ ଟାଇମ୍ ହେବ, ମର୍ଣ୍ଣିଂ ତ କହିଦେଲି, ବାକି ଯେହେତୁ ବ୍ଲଗ୍ ଚ୍ୟାନେଲ୍, ମୁଁ ସତ କଥା କହିବି। ତାମାନେ 11:30 ହେଲାଣି, ଏବେ ଆପଣମାନଙ୍କୁ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। ଆଉ ଆଜି ଟିକେ କଚାକୁଚି ବହୁତ କରୁଥିଲି, ତାମାନେ ବତୁରେଇ ଦେଇଥିଲି, ସେ କାଚି କୁଚାକି ସବୁ ଶୁଖେଇଲି। ଆଉ ଏବେ ଆସିଛି, ଟିଫିନ୍ ଅଲରେଡ଼ି କରିସାରିଲିନି, ମାନେ ଖାଇସାରିଲିନି। ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ଲଞ୍ଚରେ ବି ଆଜି ସେମିତି କିଛି ନାହିଁ। ତ କ'ଣ ଅଛି, ଡାଲି ଭାତ ଖାଇଦେବା ଆଉ କ'ଣ। ଯେହେତୁ ବ୍ଲଗ୍ ଚ୍ୟାନେଲ୍ ମାନେ ଆମର ଯେଉଁଟା ଅରିଜିନାଲ୍, ଯେଉଁଟା କ'ଣ ଯେଉଁଟା ଘଟୁଛି, ସେଇଟା ହିଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନା। ତ ଡାଲି ଭାତ କରିବି, ସେଇଟା ହିଁ ଦେଖେଇଦେବି ଆପଣମାନଙ୍କୁ, ଆଉ କ'ଣ ଅଛି। ତ ଚାଲନ୍ତୁ, ମୁଁ ଡାଲି ଭାତ ଆଉ କ'ଣ ପରିବା ଅଛି ଫ୍ରିଜ୍ରେ, ଆଉ ସେଇଟା ଦେଖେଇଦେବି, ସରି, ଦେଖେଇଦେବି କହୁଛି, ସେଇଟା କରିଦେବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯାଉଛି, ଆଉ ବକର ବକର ହେଉନି, 12ଟା ବି ହେଇଯିବ। ମୁଁ ଯାଇ ଭାତ ବସେଇ ସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଆସିବି ବକର ବକର ହେବା ପାଇଁ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଲଞ୍ଚ ପ୍ରିପାରେସନ୍ ସରିଗଲା। ଆଉ ଏବେ ଆସିଛି ଖାଇବା ପାଇଁ ସମସ୍ତଙ୍କୁ। ଗୁଲୁ, ଖାଇବା ପାଇଁ ଆସରେ। ତ କ'ଣ?
ଖୁସି ଦେଖୁ ଆସ।
ଖୁସି।
ଆସ।
ତ ଫ୍ରେଣ୍ଡସ୍, ମୁଁ ଡାଲି ଆଉ କ'ଣ କ'ଣ କରିଛି ଦେଖାଉଛି। ଝିଅ ଦେଖନ୍ତୁ, ଝିଅ କାନ୍ଦୁଛି, ତା ଦାନ୍ତ ଭାଙ୍ଗି ଯାଇଛି ତ ସେଇଥିପାଇଁ। ଗୁଲୁ, ଆମେ ଏବେ ଖାଇସାରିଲୁନି। ଆଉ ଖାଇସାରିକି ଶୋଇଛି ମାନେ ଏଠି ଝିଅ ବି ଶୋଇଛି, ମାମା ତାମାନେ ସେତେ। ଫ୍ରେଣ୍ଡସ୍, ଆଉ ସେତେବେଳେ ମୁଁ ତ କହୁଥିଲି କି ଲଞ୍ଚରେ କ'ଣ କ'ଣ କରିଛି ବୋଲି ଆପଣମାନଙ୍କୁ ଦେଖେଇବି। ମାନେ ଡାଲି ଆଉ ଭଜା କରିଥିଲି, ଡାଲି ଭଜା ଆଉ ଚିପ୍ସ କରିଥିଲି, ସବୁ ଦେଖେଇଥାନ୍ତି ବୋଲି। ତାପରେ ଝିଅର ତାର ଦାନ୍ତ ଭାଙ୍ଗିଗଲା ବୋଲି ସେ କାନ୍ଦିଲା ବହୁତ। ତାର ଟାଇମ୍ଟା ଏଇଆ ନା, ଏଇ ଏଜ୍ରେ ତ ସମସ୍ତଙ୍କର ଦାନ୍ତ ଭାଙ୍ଗେ। ସିଏ ତାର ଦାନ୍ତ ଭାଙ୍ଗିଗଲା ମାନେ ତାର ଗୋଟେ କ'ଣ କାନ୍ଦୁଥିବ ତ ଚୁପ୍ ହେବନି। ତାର କାନ୍ଦି କାନ୍ଦିକା ତାପରେ ଆମେମାନେ ସବୁ ଖାଇଦେଲୁ, ତାକୁ ବି ଖୁଆଇଦେଲି। ଆଉ ଏବେ ବେଡ଼କୁ ଆସିଛି, ଆଉ ତା ସାଙ୍ଗରେ ଟିକେ ମୁଁ ବି ଗଡ଼ି ପଡ଼ିବି ଏଠି, ରେଷ୍ଟ ନେଇଯାଏ। ଆଉ ସେ ତ ଏବେ ମୁହଁଟା ଟିକେ ହାଣ୍ଡି କରିକି ରହିଛି ନା, ସେଇଥିପାଇଁ ସେ ଉଠୁ, ଉଠି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରାଉଛି। ଆଉ ମୁଁ ବି ଟିକେ ତା ସାଙ୍ଗରେ ରେଷ୍ଟ କରିନେଉଛି ତାପରେ। Good evening. ଆଉ ଏବେ ଦେଖନ୍ତୁ, ଏଠି ଝିଅ ବସିଛି। ମାମା, କାର୍ଟୁନ୍ ଟିକେ ସାଉଣ୍ଡ ତ କମ୍ କରିବୁ ନା ମା। ଏଠି ଝିଅ ବସିଛି। ସେତେବେଳେ ତ ଗୋଟେ ତାମସା ଚଲେଇଦେଲା ତାର ଦାନ୍ତ ଭାଙ୍ଗିଲା ବୋଲି କାନ୍ଦି କୁଣ୍ଡାକେ। ଆଉ ମୁଁ ଏବେ ଶାଢ଼ୀ ଚେଞ୍ଜ କରିଦେଇଛି ଦେଖନ୍ତୁ, କାହିଁକିନା ଗୋଟେ ସର୍ଟ ଭିଡ଼ିଓ ପ୍ରାକ୍ଟିସ୍ କରୁଥିଲି, ତାମାନେ ସର୍ଟ ଭିଡ଼ିଓ କରୁଥିଲି। ଆଉ ମୁଁ ଟିକେ ତାମାନେ କ'ଣ, ବହୁତ ସମସ୍ତେ କହୁଛନ୍ତି କି ଦିଦି, ତୁମେ ସର୍ଟ ଭିଡ଼ିଓ କର ବୋଲି, କିନ୍ତୁ ମୁଁ ଟିକେ ତାମାନେ ଆସ୍ତେ ଆସ୍ତେ ମୋଟା ହେଇଯାଉଛି ନା, ଆଉ ସେଥିପାଇଁ ସର୍ଟ ଭିଡ଼ିଓ କରିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନି, ମୋତେ ବି ଭଲ ଲାଗୁନି। ତଥାପି ଭଜନ ଫଜନ ଟିକେ ମୋତେ ଭଲ ଲାଗେ, ସେଇଟା ଟିକେ ହେଲେ ବି କରିବି କି କ'ଣ ଭାବୁଛି ଦେଖି। ତାପରେ ଏବେ ଶାଢ଼ୀ ଚେଞ୍ଜ କରିକି, ହଜବେଣ୍ଡ ଥିଲେ ତ ଘରେ ଆଜି, ତାଙ୍କ ସାଙ୍ଗରେ ଗୋଟେ କରୁଥିଲି। ସିଏ ତ ମୋତେ ରାଗୁଛନ୍ତି, କହିଲେ ତୁମେ ଗୋଟେ କ'ଣ ମୋବାଇଲ ଧରିଛ, ମାନେ ଯାହା ଯାହା ଭିଡ଼ିଓ କରିବ। ମାମା ଆସ, ଟିକେ ତା ଦାନ୍ତଟା ଟିକେ ଦେଖିଦିଅନ୍ତୁ। ମୋ ମାଆର ଦାନ୍ତଟା ଭାଙ୍ଗି ଯାଇଛି ସିନା, କିନ୍ତୁ ପୁରା କ୍ୟୁଟି ଦେଖାଯାଉଛି ନା। ହିଁ କରିଦେଲୁ ମାଇଁ, ୱାଓ, ସୁନ୍ଦର ଲାଗୁଛି। ଆଉ ତାର ଦାନ୍ତ ଭାଙ୍ଗିଲା ମାନେ ଭେଁ ଭେଁ ଷ୍ଟାର୍ଟ ହେଇଯିବ। ଖାଇବା ପାଇଁ କାଢ଼ିଥିଲି, ତାପରେ ତ ଦାନ୍ତ ଭାଙ୍ଗିଲା, ଆପଣମାନେ ତ ଦେଖିଦେଲେ। ତ ଦାନ୍ତ ନେଇକି ସେଟା ଉପରେ ଫିଙ୍ଗିଦେଲି। ଏବେ ଜୁସ୍ ପିଉଥିଲା, ଥଣ୍ଡା ହେଇଛି, ପୁଣି ଜୁସ୍ ପିଉଛୁ ନା। ହଁ, ତମେ କ'ଣ କରୁଥିଲେ କହିଲେ? ଏଇନା କ'ଣ ଭିଡ଼ିଓ କରୁଥିଲେ ଲୋ ମା? ଆମେ ମା ଝିଅ, ବାପା ତାର ଆସିଲେନି ଡାକି ଡାକି। ତାପରେ ଆମେ ମା ଝିଅ କ'ଣ କରୁଥିଲେ?
ଭିଡ଼ିଓ ବନାଉଥିଲେ।
କ'ଣ ଭିଡ଼ିଓ କରୁଥିଲେ ଲୋ?
ମାନେ
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ
ଅଟକି ଗଲା।
ତାପରେ ଭୁଲିଗଲେ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଶାଢ଼ୀ ଚେଞ୍ଜ କରିଦେବି। ଗରମ ବି ବହୁତ କଲାଣି। ଆଉ ଫ୍ୟାନ୍ଟା ଦେଲା ମାନେ ତାମାନେ ସାଉଣ୍ଡ ବହୁତ ଜୋର ହୁଏ ନା। ସେପଟେ ତ ଟିଭି ଏକରେ ଚାଲିଛି, ସାଉଣ୍ଡ ହେଉଥିବ ଆପଣମାନଙ୍କୁ। ଆଉ ଫ୍ୟାନ୍ଟା ଦେଇଦେଲେ ବି ସାଉଣ୍ଡ ହୁଏ, ସେଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଛି। ଆଉ ଗରମରେ ମୋ ଝିଅ ତ ଭିଜିଗଲାଣି ପୁରା। ପୁଣି ଆଉଥରେ ମାମା, ଫ୍ରିଜରୁ ସବୁବେଳେ ଯାଇକି ନେଇ ଆସୁଛୁ, ଥଣ୍ଡା ହେବ ଜାଣିଛୁ ନା। ତ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଚେଞ୍ଜ କରିସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Hi friends, good evening. Good evening କହୁଛି କାହିଁକି ନା ମୁଁ ସେତେବେଳେ ବି ଗୁଡ଼୍ ଇଭିନିଂ କହିଥିଲି, ଆଉ ଏବେ ବି କହୁଛି, କାହିଁକିନା ମୁଁ ଏବେ ଜଷ୍ଟ ସନ୍ଧ୍ୟା ଦେଇ ସାରିଲି। ସେତେବେଳେ ତ ଝିଅ ପାଖରେ ବସିଥିଲି, ତାପରେ ଶାଢ଼ୀ ଚେଞ୍ଜ କରିକି ଧୁଆ ଧୋଇ ହେଇକି ସନ୍ଧ୍ୟା ଦେଲି। ଆଉ ଏବେ ସନ୍ଧ୍ୟା ଦେଇସାରିଲି। ଆଉ ଏଇ ଭିଡ଼ିଓଟିକୁ ମଧ୍ୟ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଆଜିକାର ଆଉ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କହି ରଖୁଛି ନାହିଁ, ମୁଁ ଦେଖାଉଛି, ଦେଖନ୍ତୁ, ରୁହନ୍ତୁ ବ୍ୟାକ୍। ହଁ, ଏଇଟା ହେଉଛି ମୋ ପୁଅ ସଜେଇଛି କେମିତି, ଫ୍ରିଜ୍ ଉପରେ ରଖିଦେଇଛି। ଆଉ ଏଇଟା ହେଉଛି କ'ଣ, ୱାଟର ବଲ୍, ଏଇ ୱାଟର ବଲ୍ ଏଇ ପ୍ୟାକେଟଟା ମୁଁ ଆଣିଥିଲି, ରଖିଦେଇଥିଲି, ପର୍ସରେ ଥିଲା। ପାଇକି ପୁଅ ସେଇଟା ପାଇକି 2ଟା ଗ୍ଲାସ୍ରେ ପାଣି ଦେଇକି ବଢ଼ିଆ ସଜେଇକି ରଖିଦେଇଛି। ଆଉ ଏ ବଲ୍ ସବୁ ପାଣି ପାଇକି ବଢ଼ିଆ ଫୁଲି ଯାଇଛି ନା, ବଢ଼ିଆ ଲାଗୁଛି। ରୁହନ୍ତୁ, ଆହୁରି ଲାଇଟ୍ ବି ଦେଇଦେଇଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବାବା, ଲାଇଟ୍ଟା ବନ୍ଦ କରିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଟ୍ ବନ୍ଦ କରିଦେଲା ପରେ ବହୁତ ସୁନ୍ଦର ଲାଗୁଛି। ଆଉ ପୁଅର ବୁଦ୍ଧି ସବୁ। ତ ଫ୍ରେଣ୍ଡସ୍, ଦେଖିଦେଲେ ତ, ପୁଅ ବଢ଼ିଆ ସଜେଇ ଦେଇଛି ଆଉ ଫ୍ରିଜ୍ ଉପରେ ରଖିଦେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜିକାର ଭିଡ଼ିଓଟି ତ ଆଜି ଖାଲି କଥାବାର୍ତ୍ତା ଏମିତିରେ ହିଁ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।